କର୍ମ, ଅକର୍ମ, ବିକର୍ମ। ହଁ, ଇଏ ତିନିଟା ଜିନିଷ ବଡ଼ ସୁନ୍ଦର କଥା। ଟିକେ ସମୟ ଲାଗିବାକୁ ବୁଝେଇବାକୁ ତିନିଟା ଯାକ ଜିନିଷକୁ, କିନ୍ତୁ ସଂକ୍ଷେପରେ ବୁଝେଇ ଯାଉଛି। କର୍ମ କାହାକୁ କହନ୍ତି, ଅକର୍ମ କାହାକୁ କହନ୍ତି, ଆଉ ବିକର୍ମ କାହାକୁ କହନ୍ତି? ଗୀତାରେ କୁହାଯାଇଛି, ଚତୁର୍ଥ ଅଧ୍ୟାୟରେ ଭଗବାନ କହିଛନ୍ତି କର୍ମ କ'ଣ, ଅକର୍ମ କ'ଣ, ଆଉ ବିକର୍ମ କ'ଣ। ଆମେ ଯେଉଁ କର୍ମ ଗୁଡ଼ିକ ସକାମ ଭାବରେ କରୁଛେ, ମୋତେ କିଛି ମିଳୁ ବୋଲି, ତାକୁ କହନ୍ତି କର୍ମ। ସକାମ ଭାବରେ କରାଯାଉଥିବା କର୍ମର ଫଳ ମିଳିବ ଆଉ ବାରମ୍ବାର ଜନ୍ମ ବି ମିଳିବ। କାହିଁକିନା ତମକୁ କର୍ମର ଫଳ ଦରକାର ନା, ତ ଶରୀର ମିଳିଲେ ହିଁ ତ ଫଳ ଭୋଗିବ, ବିନା ଶରୀରରେ ଫଳ କେମିତି ଭୋଗିବ? ତେଣୁ ସକାମ ଭାବରେ କରାଯାଉଥିବା ଯେଉଁ କର୍ମ ଗୁଡ଼ିକ ଫଳ ପ୍ରଦାନ କରେ ତାକୁ କହନ୍ତି କର୍ମ। ଆଉ ଅକର୍ମ କାହାକୁ କହନ୍ତି? ଆମର ଗୋଟେ ଅଛି, ଅକର୍ମେ ଭଗବତ ପ୍ରୀତି କର୍ମ କରନ୍ତେ କ୍ଷୟ ଯାଆନ୍ତି। ତାର ଅର୍ଥ ଅକର୍ମ କାହାକୁ କହିବା? ଯେଉଁ କର୍ମ ଆମେମାନେ ଭଗବାନଙ୍କୁ ସମର୍ପଣ କରିକି କରୁଛେ କି ପ୍ରଭୁ ତୁମକୁ ସମର୍ପଣ କଲି, ସେଇ କର୍ମ ତମକୁ ଆଉ ଜନ୍ମ ଜନ୍ମାନ୍ତରରେ ବୁଲେଇବାର ଫଳ ଦେବନି, ମୁକ୍ତ କରିଦେବ, ତାକୁ କହନ୍ତି ଅକର୍ମ। କେମିତି ଉଦାହରଣରୁ ବୁଝ। ଯେମିତି ଧାନ ହେଲା, ଗହମ ହେଲା, କୌଣସି ବୀଜ ହେଲା, ସିଏ ଆମକୁ ଜମିରେ ବୁଣିଲେ ଫସଲ ହେଉଛି। କିନ୍ତୁ ଯଦି ସେଇ ବୀଜକୁ ସିଝେଇ ଦିଆଯାଏ ଅଥବା ଭାଜି ଦିଆଯାଏ, ଭର୍ଜିତା କ୍ୱଥିତା ଧାନା ପ୍ରାୟୋ ବୀଜାୟ ନିଶ୍ଚତେ, ଯଦି ଭାଜିଦେବ ବିହନକୁ ଅଥବା ସିଝେଇ ଦେବ, ସିଏ ପୁଣି ଆଉ ବୀଜ ହେବ କି, ଅଙ୍କୁର ହେବ କି? ସେମିତି ଆମେ ଯେଉଁ କର୍ମକୁ ଭଗବାନଙ୍କୁ ସମର୍ପଣ କରିକି କରିବା ଅଥବା ଅନ୍ୟମାନଙ୍କର ସେବା ପାଇଁ କରିବା, ତାକୁ କୁହାଗଲା ଅକର୍ମ। ଆଉ ଯେଉଁ କର୍ମ ଗୁଡ଼ିକ କାମନାର ପ୍ରାଧାନ୍ୟରୁ କରାଯାଏ ତାକୁ କୁହାଯାଏ ବିକର୍ମ। ଯେମିତି ଗୋଟିଏ ଉଦାହରଣ ଦେଉଛି, ଜୀବ ହତ୍ୟା। ଜୀବ ହତ୍ୟା କ'ଣ ପାଇଁ କରାଗଲା? ମାଂସ ଖାଇବା ପାଇଁ। ଇଏ କର୍ମ ହେବନି, ଇଏ ହେଉଛି ବିକର୍ମ। ବିକର୍ମର ଅର୍ଥ ହେଉଛି ସେଇ କର୍ମର ଫଳ ଘୋର ଫଳ ମିଳିବ, ଖୁବ ଦଣ୍ଡ ମିଳିବ। ଏବେ ତମେ ଗାଲୁ ପେଲି ଦିଅ ମୋ ଆଗରେ, ମୋତେ କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ସେଇ କର୍ମ ଫଳ ଦେବା ପାଇଁ ଆସିବ, ସେଇ ସମୟରେ ତମର ଆଉ ତୁଣ୍ଡ ନଥିବ କହିବା ପାଇଁ। କାହିଁକି? ତମେ ଜୀବ ହତ୍ୟା କରିଛ, ତାକୁ କହନ୍ତି ବିକର୍ମ। ଜୀବ ହତ୍ୟା କାହିଁକି କରାଗଲା? ଜିଭ କାରଣ। ତମେ ଦେଖ, 3 ଆଙ୍ଗୁଳିର ଜିଭ ସେ ତମର 3 ଜନ୍ମକୁ ନଷ୍ଟ କରୁଛି। କହିଲା ଟିକେ ଖାଇବି ମାଉଁସ, ତା ଦ୍ୱାରା ଜୀବ ହତ୍ୟା ହେଲା। ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେ କଷ୍ଟ ପାଇବ। ସେ କଷ୍ଟ ପାଇଲା ବେଳକୁ ସେ ଭଗବାନଙ୍କ ଉପରେ ଦୋଷ ଲଦୁଛି, ମୁଁ କ'ଣ କରିଛି ଜୀବନରେ। ଥରେ ଆଜ୍ଞା କେଉଁଠି କଥା ହେଇଥିଲା, ମୋତେ ଲାଗୁଛି ଜଗନ୍ନାଥ ପ୍ରସାଦରେ କଥା ହେଇଥିଲା, ଗଞ୍ଜାମରେ। ବହୁତ ଲୋକ, ହଜାର ହଜାର ଲୋକ ଆସିଥିଲେ। ସେମାନଙ୍କ ସାଥିରେ ସତ୍ସଙ୍ଗ କଲାବେଳେ ମୁଁ କହିଲି କି ଦେଖ, ଭଗବାନ ଏତେ ଦୟାମୟ, ଆମ ଭଳି ଲୋକଙ୍କୁ ଭଲ ସତ୍ସଙ୍ଗ ମିଳିବା, ଯଦି ଭଗବାନ ନ୍ୟାୟ କରନ୍ତି ତ ଆମ ଭଳି ଲୋକଙ୍କୁ ସତ୍ସଙ୍ଗ ଆଉ ଭଗବାନଙ୍କ କଥା ମିଳିବା ଉଚିତ ନୁହଁ। ସେମାନେ କହିଲେ କି ମହାରାଜ କାହିଁକି? ମୁଁ କହିଲି ପିଲାଦିନରୁ ଆଜି ପର୍ଯ୍ୟନ୍ତ ତମେ କେତେ ମାଛ ମାରିକି ଖାଇଛ? ସେ କହିଲା ଆଜ୍ଞା ହିସାବ ଅଛି କି? ହଜାର ହଜାର ହେଇପାରେ। ଆମେ କହିଲୁ ଯଦି ଭଗବାନ ନ୍ୟାୟ କରନ୍ତି, ନ୍ୟାୟ କି ତୁ ଜୀବ ହତ୍ୟା କରିଛୁ ତ ଯେତିକି ଜୀବ ହତ୍ୟା କରିଛୁ ତତେ ସେତିକି ଜନ୍ମ ଭୋଗିବାକୁ ପଡ଼ିବ। ତ ହଜାର ହଜାର ଜନ୍ମ ଭୋଗୁ ଭୋଗୁ ତମକୁ ସମୟ ନଥିବ, ଆଉ ତମକୁ ସତ୍ସଙ୍ଗ କ'ଣ ମିଳିବ? କିନ୍ତୁ ଭଗବାନ ହେଲେ ଦୟାମୟ। ଏତେ ପାପ ଆମ ଜୀବନରେ ହେବା ସତ୍ତ୍ୱେ ଭଗବାନ କହିଲେ ନାହିଁ, ତଥାପି ପିଲାଟାକୁ ଗୋଟେ ଭଲ ସୁ ଅବସର ଦିଆଯାଉ, ହେଇପାରେ ଇଏ ଚେତି ଯାଇପାରେ, ତ ପୂର୍ବ କରାଯାଇଥିବା ପାପ ସବୁ ଭଗବାନ କ୍ଷମା କରିଦେବେ। କିନ୍ତୁ ଭଗବାନ ଯଦି ନ୍ୟାୟ କରନ୍ତି ବିଧିବତ, ଆମେ ଯେମିତି ନ୍ୟାୟ କରୁଛେ, ତେବେ ଆମକୁ ସତ୍ସଙ୍ଗ ମିଳିବା କଥା ନୁହଁ। ସିଏ ହେଉଛି ବିକର୍ମ, ତାକୁ କହନ୍ତି। ବିକର୍ମ ଅର୍ଥ ଯେଉଁ କର୍ମ ଆମେ ଜିହ୍ୱା ଲାଳସାରେ ଅଥବା ଇନ୍ଦ୍ରିୟ ଲାଳସାରେ କୁକର୍ମ କଲେ, କୁକର୍ମ ଯାହା ବିକର୍ମ ସେଇଆ, ତାକୁ କହନ୍ତି ବିକର୍ମ। କର୍ମ ବନ୍ଧନରେ ପକାଏ, ବିକର୍ମ ନୀଚ ଯୋନିକି ନେଇଯାଏ, ଆଉ ଅକର୍ମ ହେଲେ ଭଗବାନଙ୍କ ପ୍ରୀତି ହୁଏ। ଅକର୍ମେ ଭଗବତ ପ୍ରୀତି, କର୍ମ କରନ୍ତେ କ୍ଷୟ ଯାନ୍ତି। ଅକର୍ମ ଅର୍ଥ ନିଷ୍କାମ ଭାବରେ ଭଗବାନଙ୍କ ପାଇଁ ଯେଉଁ କର୍ମ କରାଯାଏ, ତାହା ଭଗବତ ପ୍ରୀତିର କାରଣ ହୁଏ। ଆଉ କର୍ମ କରନ୍ତେ କ୍ଷୟ ଯାନ୍ତି ଅର୍ଥ ଯଦି ସକାମ ଭାବରେ ନିଜ ସୁଖ ପାଇଁ କର୍ମ କରାଗଲା, ତେବେ ତାହା ଆଉ ଭଗବାନଙ୍କ ପ୍ରୀତି ହେବନି। ଆକୁ ଆହୁରି ବିସ୍ତାର କରାଯାଇପାରେ, କିନ୍ତୁ ସମୟ ଏତିକି, ଟିକେ ଟିକେ ଯେତିକି ଚର୍ଚ୍ଚା ଆମେମାନେ କରିପାରିବା। ଯଦି କ'ଣ ପ୍ରଶ୍ନ କାହା ମନରେ ଥିବ, ଆପଣମାନେ ଲେଖିକି ବି ଦେଇପାରନ୍ତି। କେତେ ପ୍ରକାର ଜୀବନରେ ପ୍ରଶ୍ନ ଥାଏ ନା, ଲେଖିକି ମୋତେ ଦେଇଦେଲେ ସମୟ ସୁବିଧା ଦେଖିକି ମୁଁ ତାକୁ ଗୋଟିଏ ଗୋଟିଏ କରି କହିଦେବି। ଏବେ କୀର୍ତ୍ତନ କରିବା, ନଗର ସଂକୀର୍ତ୍ତନ ବାହାର କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସମସ୍ତେ କିଛି ସମୟ ପାଇଁ ଆଖି ବନ୍ଦ କରିନିଅନ୍ତୁ, ସିଧା ବସିଯାଆନ୍ତୁ ଆଉ ଏକଥା ଅନୁଭବ କରନ୍ତୁ କି ଆମେ ଭଗବାନଙ୍କ ଆଶ୍ରୟରେ ତାଙ୍କ ପାଦ ତଳେ ଆମେ ଲମ୍ବ ହେଇକି ଦଣ୍ଡବତ ପ୍ରଣାମ କରୁଛେ, ଆଉ ଭଗବାନଙ୍କର ଅଭୟ ବରଦ ହସ୍ତ ଆମ ମସ୍ତକରେ ଅଛି। ଆମେ ଖୁବ୍ ଆନନ୍ଦିତ, ମନରେ କିଛି ଚିନ୍ତା ନାହିଁ, କିଛି ଶୋକ ନାହିଁ, କୌଣସି ପ୍ରକାର ଚିନ୍ତା ନାହିଁ। ଆମେ ଭଗବାନଙ୍କ ପାଦ ତଳେ ପଡ଼ିଛେ।
श्री वृंदावन बिहारी लाल की श्री राधा रानी की श्री राधा गोपाल जी महाराज की सपरिवार श्री जगन्नाथ महाप्रभु की सियावर रामचंद्र भगवान की श्री गीता गंगा गौ माता की समस्त संत भक्तन की सत्संग महामहोत्सव की श्रीमद् भागवत महापुराण की जय जय श्री राधे श्याम।
जय। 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 जय।